ଧରାବତରଣ କରିବେ ମହାକାଳୀ, ସେଥିପାଇଁ ଉତ୍ସବ ମୁଖର ହେଲାଣି ସହର। ଆମେ ବର୍ତ୍ତମାନ ଅଛୁ ସତ୍ୟନଗର କାଳୀ ମନ୍ଦିରରେ। ସେଠାରେ ଯିଏ ରହିଛନ୍ତି ମୁଖ୍ୟ ପୂଜକ, କିଭଳି ଭାବରେ ଚାଲିବ ପୂଜା ରୀତିନୀତି ତାଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିବା। ନନା, ପ୍ରଥମେ ତ ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ କରୁଛି। ଆଗକୁ କାଳୀ ପୂଜା କେତେ ତାରିଖରୁ ଆରମ୍ଭ ହେବ, କେତେ ତାରିଖ ଶେଷ ହେବ?
ଓମ୍ ସବାରୂଢ଼ା ମହାଭୀମା ଘୋରଦସ୍ନା ହସନମୁଖୀଂ ଚତୁର୍ଭୁଜାଂ ଖଡ଼ଗମୁଣ୍ଡବରା ଭୟକରା ଶିବାಂ ମୁଣ୍ଡମାଳା ଧରାଂ ଦେବୀ ଲୁଳଜିହ୍ୱା ଦିଗମ୍ବରା ଏବଂ ସଂଚିନ୍ତୟତେ କାଳୀ ଶ୍ମଶାନା ଇଳୟବାସିନୀಂ। ଶ୍ରୀ ମହାକାଲ୍ୟೈ ନମୋ ନମଃ। ଆମର କାଳୀପୂଜା ଆମର ନିୟମ ଅନୁସାରେ ଗୋଟେ ଦିନ କାଳୀପୂଜାଟା ଗୋଟେ ଦିନ କରାଯାଏ। ତେଣୁ ସେ କାଳୀପୂଜାଟା ଗୋଟେ ଦିନ ତେଣୁ କରାଯାଏ, କିନ୍ତୁ ଆମ ଏ ଅନୁଷ୍ଠାନରେ ଏ କାଳୀପୂଜା ନିଆରା ସ୍ୱତନ୍ତ୍ରତା ଅଛି। ଏଠି ଆମର ଦୀର୍ଘ 10 ଦିନ ବ୍ୟାପୀ କାଳୀପୂଜା ପାଳନ କରାଯାଏ। ଆମର ଯେଉଁ ଦଶ ମହାବିଦ୍ୟା ଅଛନ୍ତି, ଆମର ମହାକାଳୀ ଅନୁସାର ଠାରୁ ପୁଣି କମଳା ବେଶ ପର୍ଯ୍ୟନ୍ତ କ୍ରମାନ୍ୱୟରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବେଶ ହୁଅନ୍ତି, ଗୋଟେ ଗୋଟେ ବେଶ ହିଁ ପୂଜା ପାଆନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ହୋମ ଆଦି ଅର୍ଚ୍ଚନା କରାଯାଏ। ତେଣୁ ସେହି ଦୃଷ୍ଟିକୋଣରୁ ଏଠି ମଧ୍ୟ ଆମର ଏଠି 10 ଦିନ ବ୍ୟାପୀ ପୂଜା ଅର୍ଚ୍ଚନା ମା ମହାକାଳୀଙ୍କର ଏଠି କରାଯାଏ। ହଁ, ଏଟା ତ ଏଇଥିପାଇଁ ଚର୍ଚ୍ଚିତ ଯେ ସେ କାଳୀର ସଦ ମା ମହାକାଳୀଙ୍କର ବହୁତ ମଧ୍ୟ ମାଆଙ୍କ ଶକ୍ତି ଅଛି, ପରମ୍ପରା ଅଛି, ଯେଉଁଥିପାଇଁ ଯେଉଁ ଶକ୍ତି ବଳରେ କି ଆଜି ଭକ୍ତମାନେ ବହୁତ କିଛି ଆଶୀର୍ବାଦ ଲାଭ, କୃପା ଲାଭ କରି ଯାଉଛନ୍ତି, ମାନେ ସେମାନଙ୍କର ମାନସିକ ପୂର୍ଣ୍ଣ ହେଉଛି। ସେଥିପାଇଁ ସେ ମହାକାଳୀଙ୍କ ପାଖରେ ଆସି ପହଞ୍ଚି ନିଜର ନଡ଼ିଆ ଗୁଆ ବସେଇ ମାନସିକ କରିକି ନିଜର ମାନସିକ ପୂର୍ଣ୍ଣ କରି ଯାଉଥିବାରୁ ଏଠି ମାଆଙ୍କର ମହାକାଳୀଙ୍କର ବହୁ ମଧ୍ୟ ଏଠି ମାଆଙ୍କର ପ୍ରାଧାନ୍ୟ ଅଛି। ଏବଂ ତା ଛଡ଼ା ଏଇ ପୂଜାର ବିଶେଷତ୍ୱକୁ ନେଇ ଯେଉଁ 10 ଦିନ ବ୍ୟାପୀ ପୂଜା ମେଳା ଏଠି ଲାଗେ, ବହୁ ଲୋକ ଏଠୁ ମଧ୍ୟ ଲୋକାରଣ୍ୟ ହୁଅନ୍ତି, ଭକ୍ତମାନେ ରୁଣ୍ଡୀଭୂତ ହୁଅନ୍ତି, ମାଆଙ୍କର ଏଠି ବେଶ ମଧ୍ୟ ଦର୍ଶନ କରନ୍ତି। ତେଣୁ ସେଥିପାଇଁ ଏ ମହାକାଳୀଙ୍କର ମଧ୍ୟ ବହୁ ଚର୍ଚ୍ଚିତ ଏଠି ଅଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯିଏ ମୁଖ୍ୟ ପୂଜକ ଥିଲେ ସିଏ କିଭଳି ଭାବରେ କହୁଥିଲେ ଯେ ମାଆଙ୍କର ବହୁ ବର୍ଷରୁ ଏଠାରେ ପୂଜା ପାଇ ଆସୁଛନ୍ତି, କିନ୍ତୁ ଏଠାରେ ପୂଜା ପାଇବା ଯେଉଁ ମା କାଳୀ ପୂଜା ପାଆନ୍ତି ସେଠି ଏଠି କିନ୍ତୁ ନିଆରା ଭାବରେ ଟିକେ ପୂଜା ପାଆନ୍ତି, 10 ଦିନ ଧରିକି ପୂଜା ପାଆନ୍ତି। ଏଠି ସାଧାରଣତଃ ଆମେ ଯଦି କହିବା 31 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ମା ପୂଜା ପାଇବେ, ଦଶବତାର ନେବେ, ସେ ଦଶବତାରକୁ ପୂଜା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଜିତଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।